ନମସ୍କାର, ମୁଁ ବନ୍ଦିତା। ଦିନକୁ ଦିନ ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। 2009ରୁ 2020 ଭିତରେ ହାତୀ ମୃତ୍ୟୁରେ ଓଡ଼ିଶା ରହିଛି ତୃତୀୟ ସ୍ଥାନରେ। ଏବେ ପୁଣି କେନ୍ଦୁଝରରେ ଟ୍ରେନ୍ ଧକ୍କାରେ 3 ହାତୀଙ୍କ ମୃତ୍ୟୁକୁ ନେଇ ବଢ଼ିଛି ଉଦ୍ବେଗ। ହାତୀ କରିଡରରେ ପଦକ୍ଷେପ, ବିଭାଗ ମଧ୍ୟରେ ସମନ୍ୱୟ, ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ସଂକଟରେ ଗଜରାଜ। ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ 2 ଛୁଆ ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରା ହାଟିଂ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ଯେତେବେଳେ 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ସେହି ସମୟରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା ଏମାନଙ୍କୁ ଏବଂ ଏହି ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଏବଂ ହାତୀପଲଙ୍କୁ ଦେଖି ଚାଳକ ବ୍ରେକ୍ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଯାଇଛି। ଏହି ସ୍ଥାନରେ ହାତୀପଲ ନିୟମିତ ଭାବେ ଟ୍ରେନ୍ ଲାଇନ୍ ପାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏମିତି ଏକ ଦୁର୍ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ।
ସେଥିପାଇଁ ମୁଁ ଆସିଥିଲି ଯେ ଦେଖିଲି କେତେ ଇଣ୍ଟରଭାଲରେ ଯାଉଛି ଟ୍ରେନ୍ ଗୁଡ଼ାକ, କେତେ ସ୍ପିଡ଼ ଯାଉଛି। ସେମାନେ ଯଦି ପ୍ରିକସନ୍ ନେଇକରି ମଧ୍ୟ ବର୍ତ୍ତମାନ ଯେହେତୁ ମାନେ ବ୍ଲୋ ହର୍ନ ମାରିକି ଆମକୁ ହୁଏତ ଦେଖିକି କରୁଛନ୍ତି କି ଯାହା ହେଉଛି, ସେମାନେ ଯଦି କରିକି ମଧ୍ୟ ଏତିକି ସ୍ପିଡ଼ ଯାଉଛି, that is sufficient to kill elephant. ମାନେ ଯେଉଁ ଟର୍ନ ଏସ୍ କର୍ଭ ଭଳିଆ ଅଛି।
ନାଇଁ, ଏଇଟା ଉପରେ ସାର୍ ତଦନ୍ତ ହେବ ଏବଂ ରେଲୱେ ବିଭାଗ ଯଦି ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ହେବ।
ୟେସ୍, ଡେଫିନେଟଲି ହେବ। କିନ୍ତୁ ଆମର ବର୍ତ୍ତମାନ ଡେଭଲପମେଣ୍ଟାଲ ଆକ୍ଟିଭିଟି ସହିତ ଏ ଯେଉଁ ଏଲିଫେଣ୍ଟ ଗୁଡ଼ାକର ଟ୍ରେଣ୍ଡ ହେଇଗଲାଣି, ସେମାନେ ଏ ପାଖାପାଖିକା ବେଶୀ ବୁଲୁଛନ୍ତି। ଆପଣ ମାର୍କ କରନ୍ତୁ ସେମାନଙ୍କର ଟ୍ରେଣ୍ଡଟା ସେମିତି ହେଲାଣି। ତ ସେଇଟାକୁ ଆମେ କରିବାକୁ ହେଲେ ହାଇଟେକ୍ ସେନ୍ସର ମେଥଡ଼ଟା କରିବା ପାଇଁ ହେବ ବୋଲି ମୁଁ ଆଜି ବହୁତ ମାନେ ଆମେ ଚିନ୍ତା କରୁଛୁ ଏବଂ ଡେଭଲପମେଣ୍ଟ ଚାଲିଛି। ତାକୁ ଅଲରେଡ଼ି ଆମେ ବହୁତ ଅର୍ଗାନାଇଜେସନ୍ ବି କହିଛୁ। ଇଭେନ୍ IIT Bhubaneswar ସହିତ ବି ଥରେ ମିଟିଂ ଫିଟିଂ ହେଇଥିଲା, କଥାବାର୍ତ୍ତା ହେଇଥିଲା। ତ ସେ ଟେକ୍ନୋଲୋଜିଟା ଆମେ ହେଲେ ଆହୁରି ଟେକ୍ନୋଲୋଜିକାଲ ନହେଲେ ହେବନି, କାରଣ ଯେଉଁ ରେଟ୍ରେ ଟ୍ରାଫିକ୍ ବର୍ତ୍ତମାନ ମୁଭମେଣ୍ଟ ହେଉଛି, ତାହେଲେ ସେଗୁଡ଼ା କଣ୍ଟ୍ରୋଲ କରିବାକୁ ସେ ଜିନିଷଟାକୁ ନିହାତି ଆମେ କରିବାକୁ ପଡ଼ିବ।
ଆକ୍ଚୁଆଲି କାଲି ସନ୍ଧ୍ୟା 7ଟା ବେଳେ ଏ ଘଟଣା ଘଟିଛି। ଏ ଅଞ୍ଚଳରେ ଯୋଡ଼ା ସେକ୍ସନ, ଯୋଡ଼ା ବିଟ୍ ପାଖରେ ଖଣ୍ଡବନ୍ଦ ବିଟ୍, ଜୁରୁଡ଼ି ବିଟ୍, ଏଇଠି ହାତୀମାନଙ୍କର ଚଳପ୍ରଚଳ ସବୁବେଳେ ଥାଉଛି। ଗତ 8-10 ଦିନ ହେଲାଣି ଏଇଠି ପାଖରେ ବୈତରଣୀ ରିଜର୍ଭ ଫରେଷ୍ଟରେ ବି ହାତୀ ଥିଲେ। Daily elephant squad, elephant tracker, ସେମାନେ ତାକୁ ଦିନ ବେଳେ ରାତି ବେଳେ ଟ୍ରାକିଂ କରୁଛନ୍ତି। ଯେତେବେଳେ ହାତୀର ମୁଭମେଣ୍ଟ ଏଇଠୁ ପାଖରେ କିଲୋମିଟର, ଦେଢ଼ କିଲୋମିଟର, 2 କିଲୋମିଟର ଭିତରେ ଅଛି, ସେମିତି କସନ୍ ଅର୍ଡ଼ର ରେଲୱେକୁ ଦିଆହେଉଛି କି ହାତୀ ଅଛନ୍ତି, ଟ୍ରେନ୍ ସ୍ପିଡ଼ କମାନ୍ତୁ और ଯେତେବେଳେ ଏଇଠି ପାସ୍ କରିବେ ସେତେବେଳେ ହର୍ନ ବଜାଇବେ। ତ ଇଏ ପ୍ରୋଟୋକଲଟା କାଲି ବି ଫଲୋ ହେଇଥିଲା। ୟା ବିଷୟରେ କେଉଁଠି ଲ୍ୟାପ୍ସ ଫରେଷ୍ଟ ବନ ବିଭାଗ ଆଉ ରେଲୱେ, ଯେହେତୁ ଏ ଦୁଇଟା ବିଭାଗ ଏଇଠି ଜଡ଼ିତ ଅଛନ୍ତି, ତାଙ୍କ ଦ୍ୱାରା ରହିଲା। ମୁଁ ଯେମିତି ଶୁରୁରେ କହିଲି କି ଯେତେ ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ଜାଣିଛେ କରିବା କଥା, ସେଇଟା ଆମେ କରିସାରିଥିଲୁ। କିନ୍ତୁ ତାପରେ ବି ଯଦି ଘଟଣା ହେଇଛି, ତାମାନେ କିଛିଟା ଲ୍ୟାପ୍ସ ରହିଯାଇଛି, ତାକୁ ନିଶ୍ଚିନ୍ତ ତଦନ୍ତ ରେଲୱେରେ ଯେଉଁ କନସର୍ନ ଅଛନ୍ତି ଏଇଠି, ତାଙ୍କୁ ବି ଆମେ
ଏନେଇକି ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଅଛନ୍ତି ଆମ ସହିତ ସିଧାସଳଖ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଆମେ ହାତୀ ମୃତ୍ୟୁର କଥା ଆଲୋଚନା କରିଛେ, ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ନେଇ ଆଲୋଚନା କରିଛେ, ପୂର୍ବରୁ ବାରମ୍ବାର ଆମେ ଲୁପ୍ ହଲ୍କୁ ଦେଖିଛେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା, ଏଥିରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଅଧିକାରୀମାନେ କହୁଛନ୍ତି ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା, ଗାଡ଼ିର ବେଗ ମଧ୍ୟ କମ୍ ଥିଲା ଏବଂ ପୂର୍ବରୁ ହର୍ନ ମଧ୍ୟ କରାଯାଇଥିଲା, କିନ୍ତୁ ତାପରେ ବି 3ଟି ହାତୀଙ୍କର ମୃତ୍ୟୁ ଗୋଟେ ଉଦ୍ବେଗ ସୃଷ୍ଟି କରୁଛି। ଆପଣଙ୍କ ମତରେ ଦାୟୀ କିଏ ଏଥିପାଇଁ?
ଯେ ସମନ୍ୱୟର ଅଭାବ। ଆକ୍ଚୁଆଲି ହାତୀ ଯେଉଁଠି ଯିବା ଆସିବା କରୁଛନ୍ତି ସେ ଜାଗା, ସେ କଥା ତ ପ୍ରଥମେ ଜାଣିବା ଦରକାର। ଆମ ବନ ବିଭାଗର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଜାଣିବା ଦରକାର। ଆଉ ସେମାନେ ଯେମିତି ଯେଉଁଠି ହାତୀ 22 ଟିକିଆ ପଲ ମାନେ ସେ କେବେ ହେଲେ ଦୃଷ୍ଟିରୁ ଦୂରରେ ରହିବେନି, ନିଶ୍ଚିତ ଭାବରେ ସେମାନେ ଜାଣିଥିବା ଦରକାର। ଆଉ ତା ପଛେ ପଛେ ଏମାନେ ରହିଥିବା ଦରକାର। ସେଇ ଅନୁପାତ ସେଇ ଅନୁସାରେ ସେମାନେ ଯଦି ରେଳ ଲାଇନ୍ ଆଡ଼କୁ ଯାଉଛନ୍ତି, ତାହେଲେ ପାଖ ଷ୍ଟେସନ ଯେଉଁଟା ବାଁ ପଟେ କି ଡାହାଣ ପଟେ ଯେଉଁ ଷ୍ଟେସନ ଥିବ ତାକୁ ସେମାନେ ଜଣାଇବା ଦରକାର। ମାଲଗାଡ଼ି ଯେଉଁ ଆସୁଛି ତା ସେ ଯଥେଷ୍ଟ ପୂର୍ବରୁ ଖବର ପାଇବା ଦରକାର ଯେ ଏଇପଟେ ହାତୀ ଯିବାର ସମ୍ଭାବନା ଅଛି। ତେଣୁ ସ୍ଲୋ କରିବାର ନାହିଁ କିମ୍ବା କଲେ ଚଳିବନି। ବ୍ରେକ୍ ବି ଯଦି କରିବେ ବ୍ରେକ୍ ଦୂରରେ କରିବେ। ଆଉ ହୁଟିଂ କଲେ ସେ ହାତୀ ହୁଏତ ନ ଶୁଣିପାରନ୍ତି କିମ୍ବା ଡିଷ୍ଟାନ୍ସ ବହୁତ ପାଖ ହେଇଯାଇଥିବ ସେଇଥିପାଇଁ। ତେଣୁ ଏଠି ସମନ୍ୱୟର ଅଭାବ ରହୁଛି। ଯେଉଁ ଷ୍ଟାଫ୍ ମାନେ ଡ୍ୟୁଟି କରୁଛନ୍ତି ସେମାନେ ଆହୁରି ସଚେତନ ରହିବା ଦରକାର, ଆହୁରି ଟ୍ରାକ୍ ତାଙ୍କୁ ଫଲୋ କରିବା ଦରକାର, କାରଣ 22 ଟିକିଆ ହାତୀ କେବେ ହେଲେ ଦୃଷ୍ଟିଠୁ ଦୂରରେ ରହିବନି। ଅଭାବ ରହିଛି ତାଙ୍କର ଦେଖିବାରେ, ମୁଁ କହିବି।
ଶ୍ରୀଯୁକ୍ତ ସିଂ, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ଗାଡ଼ି ପୂର୍ବରୁ ବ୍ରେକ୍ ଦେଇଥିଲା, କିନ୍ତୁ ଗାଡ଼ିର ବେଗ କମ୍ କରି ଆସି ପୁଣି ଏମିତି ଧକ୍କା ହେଲା ଯେ 3ଟି ହାତୀଙ୍କର ଜୀବନ ଯାଇସାରିଛି।
ଆଉ ଯଦି କହିବେ ପ୍ରଥମ ଦ୍ୱିତୀୟ
ସମନ୍ୱୟ କଥା ଆପଣ କହୁଛନ୍ତି, ସମନ୍ୱୟର ଅଭାବ କଥା ବିଭାଗ ମଧ୍ୟରେ କହୁଛନ୍ତି, କିନ୍ତୁ ଏନେଇକି କ'ଣ କରାଯିବ? ଆମେ ତ ବାରମ୍ବାର କହୁଛେ ସମନ୍ୱୟର ଅଭାବ ରହୁଛି ବିଭାଗ ଗୁଡ଼ିଏ ମଧ୍ୟରେ, ରେଳ ବିଭାଗ ହଉ କିମ୍ବା ବନ ବିଭାଗ ହଉ। ତ ଇଏ ସମନ୍ୱୟର ଅଭାବକୁ କ'ଣ କେମିତି ଦୂର କରାଯାଇପାରିବ?
ମାନେ ଅଭାବ କହିଲେ ଜିରୋ, ମାନେ ଶୂନ୍ୟ ନୁହଁ, ମାନେ ନଅଟ ପଡ଼ୁଛି। ମୋ କହିବା କଥା, ଯେତିକି ସମନ୍ୱୟ ଅଛି, ନିୟମ କାନୁନ ଅଛି, ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ରହିଛନ୍ତି, ରେଲୱେ ବି କହୁଛନ୍ତି ଯେ ଆମେ ଆମ ଷ୍ଟାଫ୍ ମାନଙ୍କୁ, ଡ୍ରାଇଭରମାନଙ୍କୁ ସଚେତନ କରିଛୁ, ମଝିରେ ମଝିରେ ଦ୍ୱିପାକ୍ଷିକ ମିଟିଂ ବି ହେଉଛି।
ହୁଁ ହୁଁ
ତେଣୁ ଏସବୁ ସତ୍ତ୍ୱେ ଯେ ଯାହା ହେଉଛି ସେତିକି ଯଥେଷ୍ଟ ନୁହଁ, ନଅଟ ରହୁଛି ଆହୁରି, ତାମାନେ ଆହୁରି କଡ଼ା ରହିବା ଦରକାର। ଆଉ ପ୍ରଥମ ଜିନିଷ ହେଉଛି ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ବନ୍ୟପ୍ରାଣୀ ବିଭାଗ ତରଫରୁ ଯେଉଁ ଷ୍ଟାଫ୍ ମାନେ ଫିଲ୍ଡରେ ଅଛନ୍ତି, ସେମାନେ ବଡ଼ ଦଳ କେଉଁଠି ବୁଲୁଛନ୍ତି ତା ପଛରେ ରହିବା ଦରକାର। ଗୋଟେ ଯେତେବେଳେ ଦେଖନ୍ତୁ, ଇଏ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଲେଖିବା ଲୋକ ହେଲି ମୁଁ 1989ରେ। ସେତେବେଳେ ରେଳ ଦୁର୍ଘଟଣାକୁ କେହି ମାନେ ଚିନ୍ତା କରିନଥିଲେ। ସେତେବେଳେ ହାତୀ କେମିତି ମରିଯାଉଛି, କିଏ ମାରି ଦେଉଛନ୍ତି, ନହେଲେ ହାତୀ ଯାଇକି କେଉଁଠି ଲୋକମାନଙ୍କର କ୍ଷୟକ୍ଷତି କଲାଣି, ଏଇସବୁ ବିଷୟରେ ଆଲୋଚନା ହେଇକି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ କରାଯାଇଥିଲା।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ହାତୀକୁ ଶିକାର କରିବାଟା କମିଯାଇଛି, କିନ୍ତୁ ଦୁଇଟା ଜିନିଷରେ ବଢ଼ିଛି। ଗୋଟେ ହେଉଛି ହାତୀ ଯେଉଁ କ'ଣ ଏଇ ଯେଉଁ ଟ୍ରେନ୍ ଯୋଗୁଁ ଆଉ ବିଦ୍ୟୁତ ଯୋଗୁଁ ମରୁଛନ୍ତି, ସେଇଟା ବଢ଼ିଯାଇଛି।
ହୁଁ
ଆଉ
ହୁଁ
ସେଥିପାଇଁ ଦୁଇଟା ଯାକ ପାଇଁ ନିୟମ ରହିଛି, ବିଦ୍ୟୁତ ବିଭାଗ ପାଇଁ ବି ନିୟମ ରହିଛି, ଟ୍ରେନ୍ ରେଲୱେ ପାଇଁ ବି ନିୟମ ରହିଛି। ବର୍ତ୍ତମାନ ରେଲୱେଟା ହେଉଛି ବଡ଼ ଇଏ ହେଲାଣି, ଯେଉଁଭଳି ଭାବରେ ନେଟୱାର୍କ ବଢ଼ି ବଢ଼ି ଚାଲିଛି, ଆମର ତ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେଇ ଅନୁସାରେ ରେଳ ଲାଇନ୍ ବି ବଢ଼ୁଛି, ବିଦ୍ୟୁତ ବଢ଼ୁଛି, ରାସ୍ତା ବଢ଼ୁଛି, ହାତୀଙ୍କର ରହିବା ସ୍ଥାନ କମିଯାଉଛି, ତେଣୁ ସେମାନଙ୍କର ବୁଲିବା ଏପଟ ସେପଟ ଇତସ୍ତତ ସେମାନେ ବୁଲୁଛନ୍ତି। ମାଇନିଂ ଯାଚ୍ଛାତା ଭାବରେ ବ୍ୟାପି ଚାଲିଛି। ଆମେ ଜାଣୁଛୁ ରାଜ୍ୟର ଦରକାର ପାଣ୍ଠି ଦରକାର, ଆୟ ଦରକାର, ଲୋକଙ୍କର ରୋଜଗାର ଦରକାର, ସବୁ ଦରକାର, କିନ୍ତୁ ସେଥି ସତ୍ତ୍ୱେ ବି ତାକୁ ଟିକେ ଜଗି ରଖିକିରି କେମିତି ବ୍ୟବସ୍ଥା ସୁବ୍ୟବସ୍ଥା ଭିତରେ ମାଇନିଂ କରିବା ଦରକାର, ଯାହାଦ୍ୱାରା କି ହାତୀ ଇତସ୍ତତ ହେବେନି, ତାଙ୍କ ବାସଗୃହ ପଳେଇବନି।
ହୁଁ ଆଚ୍ଛା ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା, ଯେଉଁ କଥା ଆମେ ଆକଳନ କରୁଛେ, ପ୍ରତି 4 ଦିନରେ ଗୋଟିଏ ହାତୀର ମୃତ୍ୟୁ ହେଉଛି ଏଠାରେ, ଏବଂ ଯେଉଁ ସଂଖ୍ୟା ଆମେ ପୂର୍ବରୁ କହୁଥିଲି ମଧ୍ୟ, ମୁଁ ଏନେଇକି ଦର୍ଶକଙ୍କୁ ଅବଗତ କରାଉଥିଲି କି ବର୍ତ୍ତମାନ ରାଜ୍ୟ ହିସାବରେ ଯଦି ଦେଖିବା କେଉଁ ରାଜ୍ୟର ଅଧିକ ହାତୀ ମୃତ୍ୟୁ ହେଉଛି, ସେଇ ଲିଷ୍ଟ ହିସାବରେ ଦେଖିଲେ ଓଡ଼ିଶା ତୃତୀୟ ସ୍ଥାନ ରହୁଛି।
ଆଉ
ତ ଏ ସଂଖ୍ୟାକୁ କ'ଣ କେମିତି କମ୍ କରାଯାଇପାରିବ? ଆମେ ହାତୀ କରିଡର କଥା କହୁଛେ, ହାତୀ କରିଡର ନେଇ ସବୁ ପ୍ରକାର ପଦକ୍ଷେପ ସବୁଠି ନିଆଯାଉଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ତୃତୀୟ ସ୍ଥାନରେ ରହିଛି, ତାର କାରଣ ହେଉଛି ଓଡ଼ିଶାରେ ବେଶୀ ହାତୀ ଅଛନ୍ତି।
ହୁଁ
ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ଅଛି, ଯେତିକି ଜାଗା ଆମେ ଆଲାଉ କରୁଛେ ହାତୀଙ୍କୁ ଚଲାବୁଲା କରିବା ପାଇଁ, ତା ଅନୁସାରେ ହାତୀ ସଂଖ୍ୟା ବହୁତ ବଢ଼ିଗଲେଣି।
ଆଜ୍ଞା।
ଆମେ ଯେତେ ଦେଖନ୍ତୁ, 1979ରୁ, 1979 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1800ରୁ 2000 ହାତୀ ଆମେ ବଞ୍ଚେଇକି ରଖିଛୁ, ସେଇଟା ଗୋଟେ ବହୁତ ବଡ଼ କଥା।
ହୁଁ
କିନ୍ତୁ ଯଦି ଦେଖିବା 79ରୁ 2022, ତାମାନେ 21, 22, 43 ବର୍ଷରେ ଓଡ଼ିଶା କେତେ ଆଡ଼ଭାନ୍ସ କରିଗଲାଣି।
ହୁଁ
ଲୋକ ସଂଖ୍ୟା ବଢ଼ିଛି, ଲୋକଙ୍କର ଚାହିଦା ବଢ଼ିଛି, ଘର ବଢ଼ିଛି, ରାସ୍ତା ବଢ଼ିଛି, ଇଲେକ୍ଟ୍ରିକ୍ ଲାଇନ୍ ବଢ଼ିଛି, କେନାଲ ଇତ୍ୟାଦି ସବୁ ବଢ଼ିଛି, ଜଙ୍ଗଲ ସେଇ ହିସାବରେ ଆମେ ଯେତେ ଦେଖୁ ପଛକେ କ'ଣ ସର୍ଭେ ଅଫ୍ ଇଣ୍ଡିଆର ଇଏ ଅନୁସାରେ ଦେଖାଉଛୁ ଯେ ଗ୍ରୀନ୍ ୱାସ୍ ଅଛି, ଠିକ୍ ଅଛି, କିନ୍ତୁ ଗ୍ରୀନ୍ କଭର ଆଉ ହାତୀର ରହିବା ଭଳିଆ ଜଙ୍ଗଲ କଭର ତା ଭିତରେ ବହୁତ ପାର୍ଥକ୍ୟ ରହିଛି।
ଆଜ୍ଞା। ହୁଁ
ହାତୀ ଏପଟ ସେପଟ ହେଉଛନ୍ତି। ଆଉ ତାପରେ ଆମେ ଥରକୁ ଥର ଏ ଯେଉଁ ପ୍ରୋଜେକ୍ଟ ଏଲିଫେଣ୍ଟ ମୁଁ କହିଲି 1989ରେ ପ୍ରଥମେ ଲେଖା ହେଇଥିଲା, ଇଣ୍ଡିଆରେ ପ୍ରଥମ ପ୍ରୋଜେକ୍ଟ ଥିଲା ଆମର।
ହୁଁ
ତା ପରଠୁ ଆମେ କେତେ ଥର ରିଭାଇଜ୍ କରିସାରିଲୁଣି। ମୁଁ ମାନେ ମୋର ଅବସର ପୂର୍ବରୁ 6-7 ମସିହାରେ ଦ ଲାଷ୍ଟ ରିଭାଇଜ୍ ହେଇଥିଲା।
ହୁଁ ହୁଁ ହୁଁ
ତାପରେ ବି ଆନୁଆଲ୍ ପ୍ଲାନ୍ ସବୁ ଲେଖା ହେଉଛି।
ହୁଁ
ତେଣୁ ଇଏ ସେ ସବୁ ଗୁଡ଼ାକର ମାଇକ୍ରୋ ପ୍ଲାନିଂ ବର୍ତ୍ତମାନ ଦରକାର।
ବ୍ରଡ୍ ପ୍ଲାନିଂ ଚଳିବନି।
ବିଲକୁଲ ଶ୍ରୀଯୁକ୍ତ ସିଂ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ଏବଂ ପୁରା ତଥ୍ୟ ଆମେ ଖୋଜିବାକୁ ଚେଷ୍ଟା କରିବା, ଅସୁବିଧା କୋଉଠି ରହିଛି ତାକୁ ମଧ୍ୟ ବାହାର କରିବାକୁ ଚେଷ୍ଟା କରିବା।
ମାଇକ୍ରୋ ପ୍ଲାନିଂ ଦରକାର, ଯେମିତି ଯୋଡ଼ା ବଡ଼ବିଲ ସେ।
ପ୍ରଥମେ ଟିକେ ତଥ୍ୟ ଦେଇଦେବା ଦର୍ଶକଙ୍କୁ। ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡେଥ୍ ହିଷ୍ଟ୍ରି କଥା ଯଦି କହିବା, ହାତୀମାନଙ୍କ ମୃତ୍ୟୁର ଯେଉଁ ଇତିହାସ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସାମ୍ନାରେ ଅଛି, ସେ କ୍ରମରେ ଯଦି ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, 6 ଡିସେମ୍ବର 2021 ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁର ଯୁଯୁମରା ଥାନା ଗଡ଼ବଡ଼ ବାହାଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେପଟେ 26 ଡିସେମ୍ବର 2021ରେ ଖୋର୍ଦ୍ଧା ଭୂଷଣ୍ଡପୁର ଲେଭେଲ କ୍ରସିଂ ନିକଟରେ ହାତୀକୁ ଟ୍ରେନ୍ ଧକ୍କା ଦେଇଥିଲା। ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ଦନ୍ତା ଏବଂ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିଲା। 2019 ଫେବୃଆରୀ 1 ତାରିଖରେ ଢେଙ୍କାନାଳରେ ଟ୍ରେନ୍ ଧକ୍କାରେ ପୁଣି ଏକ ହାତୀର ମୃତ୍ୟୁ ହୋଇଥିଲା। ସଦର ଥାନା ଅଧୀନ ବାରଦା ଲେଭେଲ କ୍ରସିଂ ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ଅନ୍ୟପଟେ ଯଦି 2018 ମାନେ ପୂର୍ବ କଥାକୁ ଯିବା, ତାହେଲେ 16 ଏପ୍ରିଲ 2018ରେ ଝାରସୁଗୁଡ଼ା ବାଘଡିହି ଷ୍ଟେସନ ନିକଟରେ ହାତୀ ପଲଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହି ବର୍ଷ ମାନେ 2018 21 ନଭେମ୍ବରରେ କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ମାଇ ହାତୀର ମୃତ୍ୟୁ ହୋଇଥିଲା। ହାତୀ ପଲକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ସଂଖ୍ୟା ଏମିତି ବଢ଼ି ବଢ଼ି ଚାଲିଛି ଏବଂ ଆମେ ଯେଉଁ ବର୍ଷ ହିସାବରେ ଦେଖାଉଛୁ ଆପଣଙ୍କୁ ସଂଖ୍ୟା, ସେଇ ହିସାବରେ ଯଦି ଆକଳନ କରିବା, ମୋଟାମୋଟି ଉପରେ 4 ଦିନରେ ଗୋଟିଏ ହାତୀର ମୃତ୍ୟୁ ଖବର ଆସୁଛି। ଟ୍ରେନ୍ ଧକ୍କାରେ ହେଉ କିମ୍ବା ଇଲେକ୍ଟ୍ରିକ୍ ଆଘାତରେ ହେଉ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହେଉ, କିନ୍ତୁ ଏଥିରେ ବର୍ତ୍ତମାନ କାହାର ଅଭାବ, କାହାର ଅସୁବିଧା ରହିଛି ଏବଂ ଏନେଇକି କ'ଣ ଅସୁବିଧା ହେଉଛି, ସେ ନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଦୁଃଖଦ ଘଟଣା ଏବଂ ବାରମ୍ବାର ଆମେ ଏନେଇକି କହୁଛେ, ବାରମ୍ବାର ଏନେଇକି ଅବଗତ ମଧ୍ୟ କରାଉଛେ, କିନ୍ତୁ ପରିଣାମ ସେଇ ହିଁ ଆମକୁ ନଜରକୁ ଆସୁଛି। ବାରମ୍ବାର ହାତୀ ମୃତ୍ୟୁର ଖବର ନଜରକୁ ଆସୁଛି। ଏବେ ଯୋଉ 3ଟି ହାତୀର ମୃତ୍ୟୁ ହୋଇଯାଇଛି ଟ୍ରେନ୍ ଧକ୍କାରେ, ଆପଣଙ୍କୁ ଲାଗୁଛି କ'ଣ ଏଥିରେ ଅସୁବିଧା କୋଉଠି ରହିଲା ଏବଂ ବିଭାଗ ବିଭାଗ ଭିତରେ ସମନ୍ୱୟ କାହିଁକି ରହୁନି?
ଜଙ୍ଗଲ ଭିତରେ ଯୋଉ ହାତୀ ଅଛନ୍ତି, ସେ ଆମ ଓଡିଶା ରାଜ୍ୟର ହୁଅନ୍ତୁ ବା ଅନ୍ୟ ଯେକୌଣସି ରାଜ୍ୟର ହୁଅନ୍ତୁ, ତାର ସୁରକ୍ଷା ବା ରକ୍ଷଣାବେକ୍ଷଣ ଦାୟିତ୍ୱ, ପ୍ରଥମ ଦାୟିତ୍ୱ ହଉଛି ବନ ବିଭାଗର।
ଆଜ୍ଞା। ହୁଁ
ସେଠି ଯୋଉ ହାତୀମାନେ ତା ଭିତରେ କେମିତି ତାଙ୍କ ପାଇଁ ତାଙ୍କର ବାସସ୍ଥଳୀକି ସୁରକ୍ଷିତ ରଖିବା, ସେଠି ପ୍ରଚୁର ଖାଦ୍ୟ ପାନୀୟ ଦବା ଏବଂ ସେମାନେ ଯୋଉ ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲକୁ ଯିବା, ସେଇ ଯୋଉ ଚଲାପଥ ଦରକାର, ତାକୁ ସୁରକ୍ଷିତ ରଖିବା, ଏଇ ଦାୟିତ୍ୱ ହଉଛି ବନ ବିଭାଗ। କିନ୍ତୁ କେବଳ ଏଇ ବନ ବିଭାଗର ଏକା ଦାୟିତ୍ୱ ନେଇଗଲେ ଚଳିବ ନାହିଁ।
ହୁଁ ହୁଁ
ସେଥିପାଇଁ ଯୋଉ ସମ୍ପୃକ୍ତ ବିଭାଗ ବି ଅନ୍ୟ ବିଭାଗ ଗୁଡିକ ଯୋଉ ସମ୍ପର୍କିତ ବିଭାଗ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେମିତି ହେଲା ମନେକର ରେଳ ବିଭାଗ ହେଲା, ବିଦ୍ୟୁତ ବିଭାଗ ହେଲା, ଅନ୍ୟ ଯୋଉ ସବୁ ଜଳସେଚନ ବିଭାଗ ହେଲା, ଯୋଉମାନେ କେନାଲ କରୁଛନ୍ତି, ଏସବୁ ବିଭାଗର ମଧ୍ୟ ଦାୟିତ୍ୱ ରହିଛି।
ହୁଁ
କାରଣ ହେଲା ଆମର ଯୋଉ ହାତୀମାନଙ୍କର ଯୋଉ ଚଲାପଥ ଥିଲା, ସେମାନେ ଯେପରି ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲକୁ ଯାଆସ କରୁଥିଲେ ଖାଦ୍ୟ ସଂଗ୍ରହ ପାଇଁ ଏବଂ ତାଙ୍କ ପ୍ରଜନନ ପାଇଁ ଯାଆସ କରୁଥିଲେ, ସେଗୁଡ଼ିକ ଆମର ଯୋଉ ଡେଭଲପମେଣ୍ଟ କାମରେ ବା ବିକାଶ କାମରେ ପୁରା ଖଣ୍ଡ ବିଖଣ୍ଡ ହେଇଯାଉଛି। ରେଳ ଲାଇନ ଗଲା, ଜଙ୍ଗଲ ଭିତରେ ଦେଇକି ଗଲା, ସେ କରିଡର ଯୋଉ ଥିଲା ବା ଯୋଉଥିରେ ହାତୀମାନେ ଚଲା ଯାଆସ କରୁଥିଲେ ସେ ଖଣ୍ଡ ବିଖଣ୍ଡିତ ହେଇଗଲା।
ହୁଁ
ଏନ୍ଆଇଜି ଡ୍ୟାମର ଯୋଉ କେନାଲ ହେଲା, ସେଥିରେ ସେ ଜଙ୍ଗଲ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା। ଦିପଟେ ଯୋଉ ହାତୀମାନେ ଚଲା ଯାଆସ କରୁଥିଲେ ଏପଟୁ ସେପଟ, ସେମାନଙ୍କ ପାଇଁ ଆଇଦର ଉପରେ ଗୋଟେ ତିଆରି କରାଗଲା ବ୍ରିଜ ବା ନହେଲେ ଅଣ୍ଡରପାସ୍ ଦିଆଗଲା, ଇଏରେ କେନାଲରେ ପାସ୍ ଦିଆଗଲା। ସେହିପରି ଏଇଠି ଯଦି ବାରମ୍ବାର ମୁଁ କହେ ଯେ ହାତୀ ଆମର ଏଇ ଯୋଉ 20, ଆପଣ 20 22 ଟିକିଆ ପଲ ଅଛନ୍ତି, ସେ 22 ଟିକିଆ ପଲ ବେଶୀ ହେଲେ 120 130 ଖଣ୍ଡେ ଥିବେ ସାରା ରାଜ୍ୟରେ।
ହୁଁ
ଏବଂ ଆମର ତାଙ୍କୁ ଜଗିବା ପାଇଁ 24x7 ଜଗିବା ପାଇଁ ବା ତାଙ୍କୁ ଟ୍ରାକିଂ କରିବା ପାଇଁ 200 ଟ୍ରାକିଂ ୟୁନିଟ୍ ଅଛି, ଯୋଉଟା ହାତୀ ଧରିବା ପାଇଁ। ତେଣୁ ପ୍ରତି ଦଳ ପାଇଁ ଯଦି ଗୋଟେ ଗୋଟେ ଲଗେଇଛନ୍ତି, ଯାହା ଡକ୍ଟର ସିଂ କହିଲେ ଯେ ସେମାନେ ଯଦି ତାଙ୍କର ଗତିବିଧି ନିରୀକ୍ଷଣ କରନ୍ତି, ଆଗରୁ ସୂଚନା ଦିଅନ୍ତେ, ତାହେଲେ ଏଇସବୁ ଏଇଟା ଦୁର୍ଘଟଣା ଏଡ଼େଇ ଦିଆଯାଇ ପାରନ୍ତା।
ହୁଁ
କିନ୍ତୁ ଗୋଟିଏ କଥା ହଉଛି, ଦୁର୍ଘଟଣା ଯଦି ଆକସ୍ମିକ ଭାବରେ ଆସେ, ସେଟା କିଛି ଏଡ଼େଇ ଦିଆଯାଇ ହବନି। ତ ଯୋଉଗୁଡାକ ରେଗୁଲାର ଚଲାପଥ କହୁଛନ୍ତି, ଯେମିତି କେଉଁଝର ଏଇ ଅଞ୍ଚଳ ବୋଲି କହୁଛନ୍ତି, ଯେ ହାତୀମାନେ ବାରମ୍ବାର ସେ ରେଳପଥ ଅତିକ୍ରମ କରି ଏପଟରୁ ସେପଟକୁ ଯାଆନ୍ତି, ସେଇ କ୍ଷେତ୍ରରେ ଯୋଉ ପ୍ରୋଟୋକଲ ରହିଛି ଯେ 30ରୁ 40 କିଲୋମିଟର ଭିତରେ ଗାଡି ଯିବ, ହୁଟିଂ କରି କରି ଯିବ, ସେଗୁଡା ସବୁ କରାଯାଉଛି, କରାଯାଇଥିବ ମଧ୍ୟ।
ହୁଁ ହୁଁ
କିନ୍ତୁ ଘଟଣା ହଉଛି ତା ସତ୍ତ୍ୱେ ବି ଆକ୍ସିଡେଣ୍ଟ ହେଇଯାଇପାରେ।
ହୁଁ
ତେଣୁ ସେଇଟାକୁ ଆଦରଣ କରିବାକୁ ହେଲେ ଆମର ଅଣ୍ଡରପାସ୍ ଏଇ ସବୁ ଗୁଡାକ ଯୋଉଗୁଡା ନିୟମିତ ଭାବରେ ହାତୀ ଯାଆସ କରୁଛନ୍ତି, କ୍ରସ୍ କରୁଛନ୍ତି ଯୋଉଠି ରାସ୍ତାରେ ବା ରେଳପଥରେ, ସେଠି ଅଣ୍ଡରପାସ୍ କରିବା ଦରକାର, ନହେଲେ ଓଭରପାସ୍ କରିବା ଦରକାର।
ହୁଁ
ଯେମିତି ଗୋଟେ ଏବେ ଢେଙ୍କାନାଳ ଓଭରପାସ୍ ହବ ବୋଲି ମଝିରେ କୁହାହଉଥିଲା, ତ ସେମିତି କଲେ ସେମାନେ ସେଠି ଓଭରପାସ୍ କରିକି ଜଙ୍ଗଲ କରିଦିଆଯାଇପାରେ, ସେ ସେଠି ଚାଲିବେ ଆଉ ଲାଇନ କ୍ରସ୍ କରିବେ, ଚାଳିଶ ଅଣ୍ଡରପାସ୍ କରିକି ଦେଲେ ମଧ୍ୟ କ୍ରସ୍ କରି ଚାଲିଯିବେ।
ହୁଁ
ଏମିତି ଯୋଉ ବର୍ତ୍ତମାନ ଯୋଉ ସମନ୍ୱୟ କରାହଉଛି ବା କରାହଉନାହିଁ, ଏଇଟା କୁହାଯାଇପାରିବ। କାରଣ ବନ ବିଭାଗ କହିବ ଆମେ ଜଣେଇଛୁ, ସେମାନେ ବି ଜଣେଇଥିବେ, ଆଉ ଯେମିତି ଲୋକମାନେ ବି କହୁଛନ୍ତି ଗାଡି ବ୍ରେକ୍ ଦେଇଛି, ବ୍ରେକ୍ ଦେଲା ପରେ ବି ଟ୍ରେନ୍ ବ୍ରେକ୍ ଦେଲେ ତ ହଠାତ୍ ରହିଯିବନି, କିଛି ମାଇଲେ ବାଟ ଘୁଷୁଡ଼ି ଯିବ ସେ ନିଶ୍ଚୟ। ସେ ଭିତରେ ଯଦି ଗୋଟିଏ ହାତୀ ଆସିଗଲା, ସେ ନିଶ୍ଚୟ ମୃତାହତ ହବ। ଏଇ କାରଣ ଖାଲି ସମନ୍ୱୟ ସାଙ୍ଗରେ ନୁହେଁ, ତାକୁ ପ୍ରପରଲି ଟ୍ରାକିଂ କରି, ତେଣୁ ଯୋଉ ଦାୟିତ୍ୱ ରହିଛି କେବଳ ବନ ବିଭାଗର ନ ରହିଛି, ସେ ଜନସାଧାରଣ ମଧ୍ୟ ଦାୟିତ୍ୱ ରହିଛି, ଅନ୍ୟ ବିଭାଗ ମାନଙ୍କ ମଧ୍ୟ ଦାୟିତ୍ୱ ରହିଛି, ଲୋକମାନେ ବି ସଚେତନ ହେବା ଦରକାର। ଆମର ଦାୟିତ୍ୱ ହେଲା ତାଙ୍କର ସେଇମାନେ କେମିତି ସେମାନେ ଯୋଉଠି ଦଳ ଦଳ ହେଇକି ବୁଲୁଛନ୍ତି ତାକୁ କିପରି ଟ୍ରାକିଂ କରିକିରି ତା ବିଷୟରେ ଅବଗତ କରିବା ପାଖ ଷ୍ଟେସନ ମାନଙ୍କୁ ବା ଇଲେକ୍ଟ୍ରିକ ତାର ଓଏଲସିଏସ୍ ସମ୍ପୃକ୍ତ ବିଭାଗକୁ, ଏଇଟା କରିବା ଦାୟିତ୍ୱ। କିନ୍ତୁ ଅନ୍ୟ ଯୋଉ ଗୁଡ଼ିକ ରହିଲା, ଯୋଉ ଗୋଟିକିଆ ବୁଲୁଛନ୍ତି କି ମାଇ ଟିକେ ଛୁଆ ସହିତ ବୁଲୁଥିବ, ସେଇ କ୍ଷେତ୍ରରେ ହଠାତ୍ ଜାଣିପାରିବା ସମ୍ଭବ ବି ନୁହେଁ। ଅନ୍ଧାରେ ବି ସେମାନେ ରେଳ ଲାଇନ କ୍ରସ୍ କରି ଯାଇପାରନ୍ତି। ଆଉ ରେଲ ହୁଟିଂ କରି ଦେଖିଲେ ବି ସେ ବ୍ରେକ୍ ମାରିଲା ପରେ ବି ଯେତେ କମ ସ୍ପିଡରେ ଯାଉଥିଲେ ବି ମିନିମମ୍ 500 ମିଟର ଟ୍ରେନ ଗଡ଼ିଥିବ, ସେ କ୍ଷେତ୍ରରେ ମୃତାହତ ହବା, ଆକ୍ସିଡେଣ୍ଟ ହବା ନିଶ୍ଚିତ ସ୍ୱାଭାବିକ। ତେଣୁ ଏ କ୍ଷେତ୍ରରେ କଣ ହେଇଛି ସେ ପରିସ୍ଥିତିର ଯୋଉମାନେ ଅଛନ୍ତି, ଯୋଉ ବନ ବିଭାଗର କର୍ମଚାରୀ, ସେମାନେ କହିପାରିବେ। ଆଉ ଯୋଉ କହୁଥିଲେ ଆମର ଗୋଟେ ପ୍ରଥମ ଯେ ସେମାନେ ଯୋଉ ସେନ୍ସର ଲଗାଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ଭଲ କାମ ଦେଇପାରେ। କାରଣ ଯଦି ହାତୀ ମୁଭମେଣ୍ଟ କରୁଛି, ଯଦି ସେନ୍ସର ଲାଗିଥିବ, ତାହେଲେ ହୁଏତ ପାଖ ଷ୍ଟେସନ ମାନଙ୍କୁ ଖବର ଚାଲିଯାଇପାରିବ, ମାନେ ତାର ଅଲ୍ଟ୍ରା ଭାୟୋଲେଟ ଇଏ କଣ ସେମାନେ ଯାଇପାରିବ ଏଇଠି ମୁଭମେଣ୍ଟ ହଉଛି, ତେଣୁ ତମେ ଆଇଦର ଚଲେଇବା ବନ୍ଦ କର।
ବିଲକୁଲ ପଦକ୍ଷେପ ପୂର୍ବରୁ ଚାହିଁଲେ ନିଆଯାଇପାରିବ। ଯେଉଁ ସବୁ ପଦକ୍ଷେପ କଥା ଆମେ କହୁଛେ, ଯଦି ଚାହିଁବେ ବିଭାଗ ବିଭାଗ ଭିତରେ ଯଦି ଇଚ୍ଛା ଶକ୍ତିର ଅଭାବ ନ ରୁହେ କିମ୍ବା ସେଇ ସମୟରେ ଯଦି ସେତିକି ସେମାନେ ମନରୁ ସେଟା ଚିନ୍ତା କରିକି ସେମାନେ ଇମିଡିଏଟ୍ ଷ୍ଟେପ୍ ନିଅନ୍ତି, ତାହେଲେ ହୁଏତ ଏ ହାତୀ ମୃତ୍ୟୁ ସଂଖ୍ୟା କମ୍ କରିବାରେ ଆମେ କିଛିଟା ସହାୟକ ହୋଇପାରିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯଦି ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଖବର ଉପରେ ନଜର ପକାଇବା, ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର ଯେଉଁ ପରିସଂଖ୍ୟାନ ରହିଛି 2020, 2009ରୁ 2020 ଭିତରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି ସେ ନେଇକି ମୁଁ କ୍ରମ କହି ରଖୁଛୁ। ଆସାମ ବର୍ତ୍ତମାନ 62, ଆସାମରେ 62 ରହିଛି ହାତୀ ମୃତ୍ୟୁ ସଂଖ୍ୟା ଏବଂ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନ, ମାନେ 57 ହାତୀଙ୍କର ସେଠାରେ ମୃତ୍ୟୁ ହୋଇଛି। ଓଡ଼ିଶା ତୃତୀୟ ସ୍ଥାନରେ 27 ହାତୀଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ ଏଇ ବର୍ଷରୁ 2009ରୁ 2020 ପର୍ଯ୍ୟନ୍ତ। ଉତ୍ତରାଖଣ୍ଡରେ 14ଟି ହାତୀର ମୃତ୍ୟୁ ହୋଇଥିବା ବେଳେ କେରଳରେ 9ଟି ହାତୀ, ଝାଡ଼ଖଣ୍ଡରେ 7ଟି ହାତୀ, ତାମିଲନାଡୁରେ 5ଟି ହାତୀ, କର୍ଣ୍ଣାଟକରେ 3ଟି ହାତୀ, ତ୍ରିପୁରାରେ ଗୋଟିଏ ଏବଂ ଉତ୍ତରପ୍ରଦେଶରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। 2009ରୁ 2020 ମଧ୍ୟରେ ଯେଉଁ ପରିସଂଖ୍ୟାନ ରହିଛି ସେ ପରିସଂଖ୍ୟାନ ଅନୁସାରେ ନଜରକୁ ଆସିଲେ ଯେଉଁ ସ୍ଥାନରେ ଯେତେ ସଂଖ୍ୟାରେ ହାତୀ ଅଛନ୍ତି ତାକୁ ନଜରରେ ରଖିଲେ ଆସାମରେ ସର୍ବାଧିକ ହାତୀ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି, 62ଟି ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ସେଇଠି ଓଡ଼ିଶାରେ 27ଟି ହାତୀର ମୃତ୍ୟୁ ହୋଇଛି। କିନ୍ତୁ ପ୍ରଶ୍ନ ସେୟା ରହୁଛି କି ହାତୀ ମୃତ୍ୟୁ କ'ଣ ପାଇଁ ହେଉଛି, ଏନେଇକି ବାରମ୍ବାର ଆକଳନ କରାଯାଉଛି ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସିଂ, ଯେତେ ଗୁଡ଼ିଏ ବିକଳ୍ପ ବ୍ୟବସ୍ଥା କଥା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଥିଲେ, ଆପଣ ଶୁଣିପାରିଥିବେ, ସେ ବିକଳ୍ପ ବ୍ୟବସ୍ଥା ସହ ଆପଣ କେତେ ଦୂର ସହମତ ହେଉଛନ୍ତି? ଅଣ୍ଡରପାସ୍ ହେଉ କିମ୍ବା ସମନ୍ୱୟ ପାଇଁ ଯେଉଁ ଇଚ୍ଛା ଶକ୍ତିର ଅଭାବ କଥା ଆମେ କହୁଛେ, ସେସବୁ ନେଇ ବିକଳ୍ପ ଆମ ଆଗରେ କ'ଣ ଅଛି?
ଦେଖନ୍ତୁ, ବିକଳ୍ପ ଗୁଡ଼ିକ ଆମେ ସବୁ ଚିନ୍ତା କରିକି ଭାବିଛେ ଯେ ହଉ ଠିକ୍ ଅଛି, ଏମିତିଆ ନହେଲେ ଏମିତି ହେବ, ଏଭଳିଆ ନହେଲେ ଏମିତି ହେବ, ଏଇସବୁ କଥା ଚିନ୍ତା କରିଛେ। କିନ୍ତୁ ମୂଳ ଜିନିଷ ହେଉଛି ହାତୀ ଯେଉଁପଟେ ମୁଭ୍ କରିବେ, ଦେଖନ୍ତୁ ସେମାନେ ଆସିକି କେଉଁଠି ଗୋଟେ ରହିଯିବେ, ଦିନବେଳା ସେମାନେ ବୁଲାଚଲା କରିବେନି। 3ଟା 4ଟା ବେଳକୁ ଉପରବେଳା ବାହାରିବେ, ପ୍ରାୟ ସୂର୍ଯ୍ୟାସ୍ତ ପୂର୍ବରୁ ବାହାରିବେ। ତେଣୁ ସେଇ ଜିନିଷଟାକୁ ଲକ୍ଷ୍ୟ କରିବା ଦରକାର। ମାନେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ସବୁଆଡ଼େ ଅଛନ୍ତି, ସେମାନଙ୍କ ଦୃଷ୍ଟିକୁ ଏଇଟା ଆସିବା ଦରକାର। ଆମର ଏଲିଫ୍ୟାଣ୍ଟ ଟ୍ରାକର୍ସ ଅଛନ୍ତି, ଏଲିଫ୍ୟାଣ୍ଟ ଇନ୍ସପେକ୍ଟର୍ସ ଅଛନ୍ତି, ଆହୁରି ଅନ୍ୟାନ୍ୟ ସବୁ ପ୍ରକାର ଷ୍ଟାଫ୍ ଅଛନ୍ତି। ଆଉ ଇଭେନ୍ ଟେରିଟୋରିଆଲ ଡିଭିଜନର ପ୍ରତି ଡିଏଫ୍ଓ ମାନେ ହେଲେ honorary wild life warden, sorry, ମାନେ ତାଙ୍କ ଟେରିଟୋରି ପାଇଁ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସେମାନେ। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲା ବେଳକୁ କାହାରି ଦୃଷ୍ଟିରୁ ଯେମିତି ଗୋଟେ ହାତୀ ଖସିଯିବନି, ହାତୀ ପଲ ଡେଫିନେଟଲି ଖସିଯିବନି। ଯାହା ଡକ୍ଟର ପଟ୍ଟନାୟକ କହିଲେ ଯେ କେଉଁଠି ଗୋଟେ ମା ଛୁଆ ଖସି ଯାଇପାରେ କି ଗୋଟିକିଆ ଦନ୍ତାଟା ଖସି ଯାଇପାରେ, ହଁ, ଖସିଯିବା କଥା ନୁହଁ, କିନ୍ତୁ ଦଳ କେବେ ହେଲେ ଖସିବନି। ଏଇଟା ହେଲା ଫାଷ୍ଟ ଜିନିଷ। ସେ ଖବର ଯେମିତି ଡିପାର୍ଟମେଣ୍ଟ ପାଇବ, ଆଉ ଯଥେଷ୍ଟ ଆଗରୁ ଷ୍ଟେସନକୁ ଜଣାଇବା ଦରକାର, ରେଲୱେ ଷ୍ଟେସନକୁ ଜଣାଇବା ଦରକାର ଯେ ଏଇପଟେ ହାତୀ ଯିବାର ଚାନ୍ସେସ୍ ଅଛି, ପସିବିଲିଟିଜ୍ ଅଛି। ଦୁଇଟା ଷ୍ଟେସନ ପୂର୍ବରୁ ସେମାନେ ଜାଣିଲେ ସେମାନେ ହୁଏତ ସେଇ ଅନୁସାରେ ତା କାରବାର କରିବେ। ହୁଏତ ପୂର୍ବ ଷ୍ଟେସନରେ ସେ ଅଟକି ଦେଇପାରିଥାନ୍ତେ। ହଁ, ଆଉ ଯଦି ତାପରେ ଏଠି ଯେଉଁ ପ୍ରକାର ସେଟା ଯେଉଁ ଗାଡ଼ି ଯାଉଥିଲା ମାଲଗାଡ଼ି, ସେତେ ଗୁରୁତର ନୁହଁ, ଟିକେ ଅଟକି ଯାଇପାରିଥାନ୍ତା, 15 ମିନିଟ୍ ଅଟକି ଯାଇପାରିଥାନ୍ତା। ହଁ, ତେଣୁ ସେ କଥାଟା ଦେଖିବାକୁ ପଡ଼ିବ।
ବାକି ଯେଉଁଟା କହିଲେ ଓଡ଼ିଶା ତୃତୀୟରେ ଅଛି, ସେଇଟା ହେଉଛି ତାର କାରଣ ଓଡ଼ିଶାରେ ବହୁତ ହାତୀ ଅଛନ୍ତି। ଓଡ଼ିଶାର ଚଲାପଥ ଗୁଡ଼ାକ ସବୁ ଏବେ ବିକ୍ଷିପ୍ତ ହେଇଗଲାଣି, ଇଆଡ଼େ ସିଆଡ଼େ ବୁଲିଲେଣି। ଆଉ ବାକି ଯେଉଁ ଦୁର୍ଘଟଣା କେବେ ହେଲେ ଆକସ୍ମିକ ବୋଲି ଆମେ କହିବା ଉଚିତ ନୁହଁ, କାହିଁକିନା ଆକସ୍ମିକ ଶବ୍ଦଟା ସେ ଜାଗାରେ ଆସିବ ନାହିଁ ଯେଉଁ ଜାଗାରେ ଷ୍ଟାଫ୍ ମାନେ ସତର୍କ ରହିଥିବେ ଆଉ ଦୃଷ୍ଟିରେ ରଖିଥିବେ। ଆଉ ବାକି ଆଉ ଗୋଟେ ଜିନିଷ ଯେଉଁଟା କହିଲେ ସୁଡ଼ଙ୍ଗ ଯେଉଁଟା କରିବା କଥା, ସେଇଟା ନିଶ୍ଚିତ ଭାବରେ ଠିକ୍ କଥା। ଆଉ ଆମକୁ ବର୍ତ୍ତମାନ ଖବର ଆସୁଛି ହାତୀ ମଲା ପରେ। ଯଦି କେତେ ଆମେ ସମସ୍ତେ ଖୁସି ହେଇଥାନ୍ତେ ଯଦି କଥାଟା ହେଇଥାନ୍ତା ଯେ ଆମେମାନେ ସବୁ ଖବର ଦେଲୁ, ଟ୍ରେନ୍ ରହିଲା ବା ଟ୍ରେନ୍ ପାସ୍ କରିଗଲା, ହାତୀମାନେ ବଞ୍ଚିଗଲେ, ସେଭଳିଆ ଖବର ଆସିବା ପାଇଁ ଷ୍ଟାଫ୍ ମାନେ ଚେଷ୍ଟା କରନ୍ତୁ, ତାହେଲେ ହିଁ ସବୁ ଠିକ୍ ହେବ।
ଆଚ୍ଛା, ଟ୍ରେନକୁ ତ ଆଗରୁ ସିଗ୍ନାଲ ମିଳିଥିବ ଶ୍ରୀଯୁକ୍ତ ସିଂ, ଯଦି ଏଇ ଘଟଣାରେ ଦେଖିବା ଟ୍ରେନ ଯେ ଚାଳକ କିମ୍ବା ପ୍ରତ୍ୟକ୍ଷଦର୍ଶୀ ତ କହୁଛନ୍ତି ଟ୍ରେନକୁ ଆଗରୁ ସିଗ୍ନାଲ ଦିଆଯାଇଥିଲା। ଟ୍ରେନ ଯଦି ଆଗରୁ ସିଗ୍ନାଲ ପାଇଥିଲା ତାହେଲେ ଟିକେ ଆଗରୁ କାହିଁକି ଟ୍ରେନ ବ୍ରେକ୍ ନ କରିଥିଲା?
ଟ୍ରେନ୍ ଯଦି ସେ ଖବର ପାଇଥିବେ ସେ ନିଶ୍ଚୟ ବ୍ରେକ୍ କରିଥିବେ, କିନ୍ତୁ ଯେଉଁଟା ସେଇ ଡିସ୍କସନ୍ ବି ହେଉଥିଲା ଯେ ତାକୁ ତ ପୁଣି ଗୋଟେ ଦରକାର, ବଫର ଏରିଆ ଦରକାର। ବ୍ରେକ୍ଟା ମାରିଲେ ସେ ଆମର ତ ରବର ଟାୟାର ଭଳିଆ ନୁହଁ, ସେ କିଛି ଗୋଟେ ଘୁଞ୍ଚିଯିବ। ତାପରେ ଯେତେ ସ୍ପିଡ଼ ଥିବ ସେଇ ଅନୁସାରେ ତାକୁ ସେ ଘୁଞ୍ଚିକି ଯିବ। ତେଣୁ ତାକୁ ଯେଉଁ ଜାଗାରେ ହାତୀ ପାସ୍ କରିବାର ଅଛି ତାର ନିହାତି କମରେ 10-15 ମିନିଟ୍ ଆଗରୁ ଟ୍ରେନ୍ ଡ୍ରାଇଭର ପାଖରେ ଖବର ପହଞ୍ଚିବା ଦରକାର। ତେଣୁ 10 ମିନିଟ୍ ଆଗରୁ ହେଲା ବେଳକୁ ପ୍ରାୟତଃ 10 କିଲୋମିଟର ହେଇଯାଇଥିବ ସେତେବେଳକୁ ଦୂରରୁ।
ବିଭାଗର ବନ ବିଭାଗର ଯେଉଁ ଆପଣ ଷ୍ଟାଫଙ୍କ କଥା କହିଲେ, ବନ ବିଭାଗର କର୍ମଚାରୀ ମାନେ ସବୁ ସ୍ଥାନରେ ଅଛନ୍ତି।
ଖବରଟା ଆଗ ପହଞ୍ଚିବା ଦରକାର।
ବର୍ତ୍ତମାନ ସେମାନେ କେତେ ଦୂର ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି କିମ୍ବା ସେମାନେ କେତେ ଦୂର ଆଗୁଆ ଜଣାଉଛନ୍ତି, ଘୋଡ଼ାଇବାରେ ଲୋକ ହାତୀ ପଲଙ୍କୁ ସହାୟକ ହେଉଛନ୍ତି କିମ୍ବା କେତେ ଦୂର ହାତୀଙ୍କୁ ଦୁର୍ଘଟଣାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି, ତାହା ଗୋଟେ ପ୍ରମୁଖ ବିଷୟ ରହୁଛି।
ହଁ, ଏଇଟା ଗୋଟେ ସାମୂହିକ ଦାୟିତ୍ୱ। ମାନେ ହାତୀ ଥରେ ପଳେଇଲେ, ମରିଗଲେ ଆଉ ଆସିପାରିବନି ସେ ଜନ୍ତୁ। ହଁ, ଆମେ ଓଡ଼ିଶା ଏତେ ହାତୀଙ୍କୁ ବଞ୍ଚେଇକି ରଖିଛି ବୋଲି ସମସ୍ତେ ଖୁସି। ସାରା ଭାରତରେ ସମସ୍ତେ ପ୍ରଶଂସା କରୁଛନ୍ତି ଓଡ଼ିଶାକୁ ଯେ ସେ 1979ରୁ ଆଜି ପର୍ଯ୍ୟନ୍ତ ଆମେ 2000 ପାଖାପାଖି ହାତୀକୁ ବଞ୍ଚେଇକି ରଖିଛୁ। ଭାରତରେ ପ୍ରଥମ କରି ପ୍ରୋଜେକ୍ଟ ଏଲିଫାଣ୍ଟ ଲେଖିଲୁ, ଆଉ ଏତେ ଭଲ ଭାବରେ ରହିଛି। ଯେଉଁଟା ମରୁଛି ଓକେ ଠିକ୍ ଅଛି, ମାନେ ହାତୀ ଲୋପ ପାଇଯିବନି ମାନେ, କିନ୍ତୁ ଆମେ ସେଥିପାଇଁ ଶିଥିଳ ହେଇଯିବା ଉଚିତ ନୁହଁ। ହାତୀ ବଂଶ ଯେ ଆସନ୍ତା 30 ବର୍ଷ ଭିତରେ କି 50 ବର୍ଷ ଭିତରେ ଲୋପ ପାଇଯିବ ଓଡ଼ିଶାରୁ, ସେଇଟା ମାନେ ମୁଁ କେବେ ହେଲେ ବିଶ୍ୱାସ କରିବିନି। କିନ୍ତୁ ହାତୀ ସଂଖ୍ୟା କମିଯାଇପାରେ, କିନ୍ତୁ କାହିଁକି କମିବ? ହଁ, ଆମକୁ ତା ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଯେଉଁଠି ଯେଉଁଠି ଡେଭଲପମେଣ୍ଟ ହେଉଛି ସେଠି ପ୍ରତିଷେଧକମୂଳକ ବ୍ୟବସ୍ଥା ନେବାକୁ ପଡ଼ିବ, ଯେମିତି ହାତୀ ଯେମିତି ଆଘାତ ନ ହୁଏ, ଆଉ ସେଠୁ ବାଟ ବଣା ହେଇକି ଘର ମୁହାଁ ବସତି ମୁହାଁ ହେବନି। ଏସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ହେଉଛି ଆମର ହ୍ୟୁମାନ୍ ରିସୋର୍ସ ବହୁତ ଅଛି, ଲୋକ ସଂଖ୍ୟା ବହୁତ ଅଛି, ତାଙ୍କୁ ସବୁ ହାତୀ ସାଥୀ ଆଉ କ'ଣ ସବୁ ଏଇଭଳିଆ ସବୁ ତିଆରି ହେଉଛି, ତାହେଲେ କାହିଁକି ହେଉନି? କାହିଁକି ସେମାନେ ଖବର କାହିଁକି ଦେଉନାହାନ୍ତି? ତାମାନେ ସେସବୁ ପ୍ରୋଗ୍ରାମ ଗୁଡ଼ାକ ଠିକ୍ ହେଉନି। ତାମାନେ ଯେଉଁମାନେ ସବୁ ସେଇ ସଂଖ୍ୟା ସେଇ ସବୁ ହାତୀ ସାଥୀ ଟାଇପ୍ର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ସେମାନେ ଲୋକମାନଙ୍କୁ କେମିତି ତାଙ୍କଠୁ ଅଧିକ ଖବର ଆଦାୟ କରିପାରିବେ ବା ସେମାନେ ନିଜକୁ କେମିତି ନିୟୋଜିତ କରିପାରିବେ।
ଆଚ୍ଛା, ଅଣ୍ଡରପାସ୍ କଥା ଶ୍ରୀଯୁକ୍ତ ସିଂ ଆପଣ କହିଲେ, ଅଣ୍ଡରପାସ୍ ସହିତ ଆଉ କିଛି ବ୍ୟବସ୍ଥା ଅଛି କି? ଫେନ୍ସିଂର ହେଲା ବ୍ୟବସ୍ଥା, ଯେଉଁ ସବୁ ସ୍ଥାନରେ ଚିରାଚରିତ ଢଙ୍ଗରେ ହାତୀମାନେ ଯାଉଛନ୍ତି କିମ୍ବା ସେମାନଙ୍କର ଚଲାପଥ ପାଲଟି ଯାଇଛି, ବର୍ତ୍ତମାନ ସେ ସବୁ ସ୍ଥାନରେ କେମିତି ହାତୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ?
ଦେଖନ୍ତୁ, ଆପଣ ଯଦି ମାର୍କ କରିବେ ରେଲୱେ ଲାଇନ୍ ଯେଉଁଠି ଯାଇଛି ତାର ବାଁ ପଟେ ଆଉ ଡାହାଣ ପଟେ ରେଲୱେର ବାଉଣ୍ଡରୀଟା ଡିମାର୍କେଟ୍ ହେଇକି ଅଛି। ଯଦି ସେଗୁଡ଼ାକ ଯଦି ସେମାନେ ଯେଉଁ ପାଖରେ ବର୍ତ୍ତମାନ ତ ପ୍ରାୟ ଜଣା ପଡ଼ିଗଲାଣି ଯେ କେତେ ଗୁଡ଼ିଏ ଜାଗାରେ ତ ହାତୀ ଯିବା ଆସିବା କରୁଛନ୍ତି, ସେଇ ଜାଗା ଗୁଡ଼ାକରେ ସେଇଟା ଯଦି ଇଲେକ୍ଟ୍ରିକ୍ ଫେନ୍ସିଂ ହେବ ତାହେଲେ ଗୋଟେ ଜିନିଷ ହେବ। ଆଉ ଦ୍ୱିତୀୟ କଥା ହେଲା ଷ୍ଟାଫ୍ ମାନେ ଖବର ଦେବେ ହାତୀ ଆସିକି ଦିନବେଳା କେଉଁଠି ରହିଛନ୍ତି, ରେଷ୍ଟ ନେଉଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନେ ଉପରବେଳାକୁ ବାହାରିବେ।
ଉପରବେଳା ବାହାରିଲେ ନିକଟସ୍ଥ ରେଲୱେ ପାସ୍ କୋଉଠି କେଉଁ ଜାଗାରେ ପସିବିଲିଟି, ସେ ଜିନିଷଟା ଖବର ଆଗରୁ ସେତିକି ବେଳଠୁ ସନ୍ଧ୍ୟାବେଳଠୁ ଦେଇଦେବା କଥା ଆଖପାଖ ଷ୍ଟେସନକୁ ଯେ ହାତୀ ଏଠି ଅଛନ୍ତି, ଯାଇପାରନ୍ତି, ଆଉ ଆପଣମାନେ ଟିକେ ସତର୍କ ଥିବେ, ଟ୍ରେନ୍ ଡ୍ରାଇଭରମାନଙ୍କୁ ସତର୍କ କରେଇଦେବେ। ଏଇ କଥାଟା କରିବା ଦରକାର। ଏଇଟା ଆମ ମୁଁ ଭାବ ମାନେ ଆମେ ଇଏ କଲେ ଲୁଚେଇଲେ ହେବନି। ଏଇଥର ଆମର ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ଠିକ୍ ଭାବରେ ବିନିଯୋଗ କରାଯାଇନି, ତାଙ୍କୁ ବ୍ୟବହାର କରାଯାଇନି ବା ଟ୍ରେନିଂ ଦିଆଯାଇନି ଏଇ କଥା କହିବା ପାଇଁ, ସେଇଥିପାଇଁ ଏଟା ବେଶୀ ହେଇଯାଉଛି। ଆଉ ଏଇଟା ବେଶୀ ଏତେ ପରିମାଣରେ ଟ୍ରେନ୍ ଯୋଗୁଁ ଦୁର୍ଘଟଣା ଦେଖିଲେ ନିଶ୍ଚିତ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରିବେ, ବ୍ୟସ୍ତ ହେବେ। ଆଉ ଓଡ଼ିଶାର ଯାହା ଗୋଟେ ନାଁ ରହିଛି ହାତୀକୁ ବଞ୍ଚେଇକି ରଖିଛନ୍ତି ବୋଲି, ସେଇଟା ପଳେଇଯିବ ଆମଠୁ।
ଆଚ୍ଛା, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଏଥିରେ ସହାୟକ ହେବ କି ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା ପାଇଁ, କିମ୍ବା ଲୋକେ କେମିତି କର୍ତ୍ତବ୍ୟନିଷ୍ଠ ହୋଇ ନିଜ କର୍ତ୍ତବ୍ୟକୁ, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ?
ସେ ଯେଉଁ ମାନେ ଗଜବନ୍ଧୁ, ହାତୀ ସାଥୀ, ଏସବୁ ସେ କନସେପ୍ଟଟା ଭାରି ବଢ଼ିଆ। ସେଇଟାକୁ ଆକ୍ଟିଭେଟ୍ କରନ୍ତୁ। ତାକୁ ଆକ୍ଟିଭେଟ୍ ହେଉଛି କି ନାହିଁ, 10 ଜଣ ଲୋକଙ୍କୁ କାମ ଲାଗୁଛନ୍ତି କି ନାହିଁ ଦେଖିବା ପାଇଁ ଆଉ 2 ଜଣ ଲୋକ ରହନ୍ତୁ। ଆମେ ସରକାରଙ୍କ ତରଫରୁ ଏତେ ଲୋକଙ୍କୁ ଖାଲିଟାରେ ଟଙ୍କା ପଇସା ବାଣ୍ଟୁଛେ, ଅନ୍ତତଃ ଏଇ ବାବଦରେ ଟଙ୍କା ପଇସା ବାଣ୍ଟନ୍ତୁ, ଏଇ ଟାଇପ ବାବଦରେ ଖାଇବା ପିଇବାକୁ ଦିଅନ୍ତୁ, ତାହେଲେ ହାତୀ ରହିପାରିବ, ଜଙ୍ଗଲ ସୁରକ୍ଷିତ ହେଇପାରିବ, କେତେ କଥା ହେଇପାରିବ।
କିନ୍ତୁ ବ୍ୟବସ୍ଥା କରିବା କଥା କୁହାଯାଉଛି, କିନ୍ତୁ ବ୍ୟବସ୍ଥା ପ୍ରକୃତ ସ୍ଥଳେ କେତେ ଦୂର କାର୍ଯ୍ୟକାରୀ ହୋଇଛି ତାହା ବର୍ତ୍ତମାନ ଜଣାପଡୁଛି ଯେ କେତେ ଖାମଖିଆଲି, କେତେ ଅବହେଳା ତା ଭିତରେ ଭିତରେ ବି ରହିଯାଉଛି, ଯାହାଫଳରେ ଆମେ ଦୁର୍ମୂଲ୍ୟ ଜୀବନ ଗୋଟେ ଗୋଟେ ହରଉଛେ। ଗୋଟିଏ ଗୋଟିଏ ହାତୀ ଆମ ଗହଣରୁ ବର୍ତ୍ତମାନ ଲୋପ ପାଇବାକୁ ଲାଗିଛନ୍ତି ଏବଂ ହୁଏତ ଏ ସଂଖ୍ୟା ଆହୁରି କମ୍ ହୋଇଯାଇପାରେ ଯଦି ବର୍ତ୍ତମାନଠୁ ଆମେ ସେ ନେଇକି ସଚେତନ ହେବାନି କିମ୍ବା କୌଣସି ଠୋସ୍ ପଦକ୍ଷେପ ନେବାନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।